ନମସ୍କାର, ଜୟ ଶ୍ରୀରାମ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛେଁ। ତ ଏବେ ପାପକ୍ଷରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଚାଲିଛେ। ତ ଚାଲୁନ୍ ଦେଖମା। ବିନକାରୁ ପାଖାପାଖି 1.5 କିଲୋମିଟର ହେଇଯିବା ପାପକ୍ଷ ଅଛି। ଜଗନ୍ନାଥ ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବ 14 ଫେବୃଆରୀରୁ ମୂଲ ହେଇଥିଲା। ଆଜି 21 ଫେବୃଆରୀ ଲାଷ୍ଟ ଦିନ। ଚାଲୁନ୍ ଦେଖମା ମନ୍ଦିର ପ୍ରତିଷ୍ଠା। ଫାଇନାଲି ଇହାଦେ ଆମେ ମନ୍ଦିର ପ୍ରତିଷ୍ଠାର ଗେଟ୍ ପାଖକେ ପଲେଇ ଆସିଲୁନୁ। ଇହାଦେ ଆମେ ମୋଟରସାଇକେଲ ଷ୍ଟାଣ୍ଡକେ ପଲେଇ ଆସିଲୁନୁ। ତ ଚାଲୁନ୍ ଥୁଇମା ଆଉ ମନ୍ଦିର ପ୍ରତିଷ୍ଠା ଦେଖି ବାହାରିମା। ଦେଖିପାରୁଥିବେ ଫ୍ରେଣ୍ଡସ୍, ହଜାର ହଜାର ସଂଖ୍ୟାରେ ମୋଟରସାଇକେଲ ରଖିଛନ୍। ଇହାଦେ ଆମେ ମନ୍ଦିର ପ୍ରତିଷ୍ଠାର ଗେଟ୍ ପାଖକେ ପଲେଇ ଆସିଲୁନୁ। ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ଦେଖବାର୍ ଲାଗି ହଜାର ହଜାର ଲୋକ ଆସିଛନ୍। ଦୂର ଦୂରାନ୍ତରୁ ଆସିଛନ୍ ଲୋକ। ଆଜି ମନ୍ଦିରରେ କାଲିଆ, ସୁଭଦ୍ରା, ବଳଭଦ୍ର ପ୍ରଭୁ ତାଙ୍କର ମନ୍ଦିରରେ ବିରାଜମାନ କରିବେ। ଚାଲୁନ୍ ଇହାଦେ ଆମେ ଆକାଶ ମାର୍ଗରୁ ଜଗନ୍ନାଥ ପ୍ରଭୁଙ୍କର ମନ୍ଦିର ଦେଖମା।
No, fuck that shit.
ଚାଲୁନ୍ ଇହାଦେ ଆମେ ଦେଖମା, କାଲିଆ, ସୁଭଦ୍ରା, ବଳଭଦ୍ରଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଚାଲୁନ୍ ଇହାଦେ ଆମେ ମନ୍ଦିର ସାଇଡ୍ ଦେଖମା। ଏବେ ପ୍ରଭୁ ତାଙ୍କର ଆସନକେ ଯିବେ, ବିରାଜମାନ କରିବେ। ମନ୍ଦିର ଉପରକେ ଏବେ ପ୍ରଭୁ ଯାଉଛନ୍। ଚାଲୁନ୍ ଇହାଦେ ଆମେ ମୀନା ବଜାର ସାଇଡ୍ ବୁଲମା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣମାନେ କେନ୍ ପ୍ରକାର ଲୋକ ହେଇଛନ୍। ହଜାର ହଜାର ସଂଖ୍ୟାରେ ଲୋକ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆସିଛନ୍। ହନୁମାନ ପ୍ରଭୁ ଏବେ ତାଙ୍କର ଆସନରେ ବିରାଜମାନ କରିଛନ୍। ଚାଲୁନ୍ ଇହାଦେ ଆମେ ମନ୍ଦିର ଭିତର ସାଇଡ୍ ଦେଖମା, କେନ୍ ପ୍ରକାର କାରୁକାର୍ଯ୍ୟ ହେଇଛି।
ଚାଲୁନ୍, ଇହାଦେ ଆମେ ପାପକ୍ଷର ଯେନ୍ ଶିବ ମନ୍ଦିରଟା ଅଛେ, ସେ ମନ୍ଦିର ବୁଲମା ଏବେ। ପାପକ୍ଷ ମନ୍ଦିରରେ ଶ୍ରାବଣ ମାସେ ହଜାର ହଜାର ସଂଖ୍ୟାରେ ଲୋକ୍ ଆସିଥିସନ୍ ଆଉ ଗହ୍ନ ଟାଇମ୍ରେ ହଜାର ହଜାର ଲୋକ୍ ଆସିଥିସନ୍। ଆଉ କାର୍ତ୍ତିକ ମାସର ଲାଷ୍ଟ ଦିନରେ ବୁଡ଼ ପକାବାର୍ ଲାଗି ବହୁତ ଦୁରିଆରୁ ବି ଆସିଥିସନ୍ ଲୋକ୍। ପାପକ୍ଷର ବରଗଛରେ ଗଲେ ଆଉ ଇନର୍ ପାପକ୍ଷର ଘାଟେ ବୁଡ଼ ପକାଲେ ପାପ୍ ଛାଡ଼୍ସି ବୋଲି ଲୋକଙ୍କର ବିଶ୍ୱାସ ଅଛି। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ପହଲା କରି ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ସାଙ୍ଗମାନଙ୍କ ପାଖେ ଅଧିକରୁ ଅଧିକ ସେୟାର କରୁନ୍। ଆଗ୍କେ ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କ ଲାଗି ନେଇକିରି ଆସ୍ମି। ଜୟ ହିନ୍ଦ, ବନ୍ଦେ ମାତରମ୍।